ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ରାଜନୀତିରେ ସ୍ଲୋଗାନର ସୁଅ। ଶଙ୍ଖ ମୋ ଗର୍ବ ପରେ ଏବେ ବିଜେଡିର ଜୟ ଜଗନ୍ନାଥ ନାରା, ଆଉ ବିଜେପିର ଜୟ ଜଗନ୍ନାଥ ସାଙ୍ଗକୁ ଜୟ ଶ୍ରୀରାମ। ହେଲେ କଂଗ୍ରେସ କହିଦେଇଛି ଯେ କେହି ଭଗବାନଙ୍କୁ ଭାଗ ନ କରନ୍ତୁ। ସ୍ଲୋଗାନ ସହ ସଜଡ଼ା ଚାଲିଛି ସଂଗଠନ। 24 ନିର୍ବାଚନ ଜିତିବାକୁ ହେଉଛି ମାଷ୍ଟର ପ୍ଲାନ୍। ଷଷ୍ଠ ଥର ସରକାରକୁ ଆସିବାକୁ ବିଜେଡି ଯୋଜନା କରିଥିବା ବେଳେ ମିଶନ 120 ଲକ୍ଷ୍ୟରେ ବିଜେପି, ଆଉ କଂଗ୍ରେସ ଟାର୍ଗେଟରେ 9ରୁ 90।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପ୍ରଥମେ ଶଙ୍ଖ ମୋ ଗର୍ବ, ଆଉ ଏବେ ଜୟ ଜଗନ୍ନାଥ। ସୋସିଆଲ ମିଡିଆରେ ଏବେ ଜୟ ଜଗନ୍ନାଥ ଅଭିଯାନ ଆରମ୍ଭ କରିଛି ଶାସକ ଦଳ। ସଂଗଠନ ସମ୍ପାଦକ ନିଜ ସୋସିଆଲ ମିଡିଆ ପେଜ୍ରେ ଭିଡ଼ିଓ ସେୟାର କରିବା ପରେ ମନ୍ତ୍ରୀ, ବିଧାୟକ, ସାଂସଦ ବି ଜାରି କରିଛନ୍ତି ଭିଡ଼ିଓ। ଆଉ ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ। ଆଉ ଏହି ଅଭିଯାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ହେଲେ ବିଜେଡି କହିଛି ଜଗନ୍ନାଥ ସାରା ବିଶ୍ୱର ଦେବତା, ଜୟ ଜଗନ୍ନାଥ କହିବାରେ କିଛି ସମସ୍ୟା ନାହିଁ। ହେଲେ ବିଜେପି କହିଛି ଜୟ ଜଗନ୍ନାଥ ବି ଆମର, ଜୟ ଶ୍ରୀରାମ ବି ଆମର। ସେପଟେ କଂଗ୍ରେସ କହିଛି ନିର୍ବାଚନ ପୂର୍ବରୁ କନଫିଡେନ୍ସ ହରାଇଛନ୍ତି ଦୁଇ ଦଳ, ସେମାନେ ଭଗବାନଙ୍କ ଶରଣ ପଶନ୍ତୁ କିନ୍ତୁ ଭାଗ ନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର ନୁହେଁ, ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି ଆଉ ତାଙ୍କର ଆଶୀର୍ବାଦ ହିଁ ରୁ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ହେଇଛନ୍ ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କୁ ଆଶୀର୍ବାଦର କାମନା କରୁଛୁ।
ତାଙ୍କ ଶଙ୍ଖ ହେଉଛି ଗର୍ବ, କିନ୍ତୁ ଆମର ହେଉଛି ଓଡ଼ିଶା ହିଁ ଗର୍ବ, ଜଗନ୍ନାଥ ହିଁ ଗର୍ବ, ଶ୍ରୀରାମ ବି ଗର୍ବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାଁରେ ବି ଏବେ ଓଡ଼ିଶାରେ ଆମେ ଗର୍ବ କରିକିରି ବି ଆମର ଭାରତୀୟ ଜନତା ପାର୍ଟି ତରଫରୁ ସୋସିଆଲ ହେବ। ଆମେ କହୁଛୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆମେ ସମସ୍ତେ ଭାରତବାସୀ, ଓଡ଼ିଶାବାସୀ। ମୁଁ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ମୁଁ ତ କେବେ ଡିସ୍କ୍ରିମିନେଟ୍ ମୁଁ ଜାଣିନି। ଆମେ ଆରମ୍ଭରୁ ଜୟ ଶ୍ରୀରାମ ବି କହୁଛୁ, ଜୟ ଜଗନ୍ନାଥ କହୁଛୁ। ତାଙ୍କର ନିଜ ଭିତରେ କନଫିଡେନ୍ସ ନାହିଁ ଆଉ ମାନେ ହାର ଯୋଉଟା ତାଙ୍କର ଆଗକୁ ଆସୁଛି, ଡର ପଶିଯାଇଛି। ଭଗବାନଙ୍କ ଶରଣ ଯାଆନ୍ତୁ, କିନ୍ତୁ ଭଗବାନଙ୍କୁ ଡିଭାଇଡ କରନ୍ତୁନି।
ଜୟ ଜଗନ୍ନାଥ।
ସ୍ଲୋଗାନ ଓ ସଂଗଠନକୁ ନେଇ ନିର୍ବାଚନ ପୂର୍ବରୁ ସମର ସଜ୍ଜା ଆରମ୍ଭ କରିଛନ୍ତି ତିନି ଦଳ। ଜିଲ୍ଲା କମିଟି ପୁନର୍ଗଠନ ସହ ପର୍ଯ୍ୟବେକ୍ଷକ ପୁନର୍ଗଠନ କରିଛି ବିଜେଡି। ଆଗକୁ ବି ସଂଗଠନ ସ୍ତରରେ ବ୍ୟାପକ ପରିବର୍ତ୍ତନ କରିବ ଶାସକ ଦଳ। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ୀକରଣ ଓ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟତର କରିବାକୁ ବିସ୍ତୃତ ଯୋଜନା କରିଛି ବିଜେଡି। ସେପଟେ ନୂଆ କ୍ୟାପ୍ଟେନ୍ ମନମୋହନ ସାମଲଙ୍କ ନେତୃତ୍ୱରେ 24 ପାଇଁ ବ୍ଲୁ ପ୍ରିଣ୍ଟ କରିଛି ବିଜେପି। ନୂଆ ଟିମ୍ ଗଠନ ସହ ଜିଲ୍ଲା ସଂଗଠନରେ ହେବ ନବକଳେବର। ସବୁ ଜିଲ୍ଲା ଗସ୍ତ କରି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ସଭାପତି। 10 ଦିନ ମଧ୍ୟରେ କୋର୍ କମିଟି ବୈଠକ ବସିବାକୁ ଥିବାବେଳେ କମିଟିର ରଣନୀତିକୁ ନେଇ ମଇଦାନକୁ ଓହ୍ଲାଇବ ଦଳ। ସେପଟେ କଂଗ୍ରେସ ବି ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛି। ଆଉ ତିନି ଦଳର ପ୍ରସ୍ତୁତି ମଧ୍ୟରେ ପୁଣି ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା।
ବିଜେଡ଼ିର ଶକ୍ତି ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସରତ ଏବଂ ଏଇଟା ଆରମ୍ଭ ହେଇଛି ଏବଂ ଯେତେ ନିର୍ବାଚନ ଯେତେ ପାଖେଇ ଆସିବ, ଆପଣମାନେ ନିଷ୍ପତ୍ତି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ସମସ୍ତଙ୍କୁ ସେ କାମରେ ଲଗେଇବେ।
ତୃଣମୂଳ ସ୍ତରର ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ଗୋଟେ ଉଦ୍ୟମ ଜାରି ରହି ଚାଲିଛି ଏବଂ ତା ଉପରିସ୍ଥ ସଂଗଠନ ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଯେଉଁଠି ଯେଉଁଠି ଯାହା ଯାହା ପରିବର୍ତ୍ତନ ଦରକାର, ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ସେ କରିବେ। ଭିତରେ କୋର୍ ଟିମ୍ ବସିବ। କୋର୍ ଟିମ୍ ବସିଲେ ଗୋଟେ ଗାଇଡ଼ଲାଇନ୍ କ'ଣ, କେମିତି ଯିବା, କ'ଣ କରିବା, ସେ ବାବଦରେ ଗୋଟେ ନିଷ୍ପତ୍ତି ହେବ।
ଲୋକଙ୍କ ମନରେ ଯେଉଁ ଜାଗ୍ରତ ହେଇଗଲେଣି ଯେ ବିଜୁ ଜନତା ଦଳ 23 ବର୍ଷର ସରକାର ଆମ ପାଇଁ କିଛି କରିନି, ସେଇଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଧେ। ମୁଁ ଅନୁଭବ କରୁଛି ଆଗୁଆ କରିପାରନ୍ତି, ଅନ୍ୟ ଦଳମାନେ ପ୍ରସ୍ତୁତ ହେଇନଥିବେ, ଆଗେ ଫଟକିନା ଡିକ୍ଲେୟାର କରିକି ରେଡ଼ି ହେଇଯିବେ।
24 ନିର୍ବାଚନ ପୂର୍ବରୁ ତିନି ଦଳର ହାବଭାବ ରାଜନୈତିକ ମହଲକୁ ଅଧିକ ଉଷ୍ମ କରିଛି। ଲଗାତାର ଷଷ୍ଠ ଥର ସରକାର ଗଢ଼ିବାକୁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ 120 ମିଶନରେ ବିଜେପି, ଆଉ 9ରୁ 10 ମିଶନ ଲକ୍ଷ୍ୟରେ ରହିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଜିଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ନାହିଁ। ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଆଜି ଦିନ ତମାମ ରାଜ୍ୟବ୍ୟାପୀ ଜାରି ରହିଥିଲା ଧରପଗଡ଼। ଅପରାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ଗାଡ଼ି ସିଜ୍ କରାଯାଇଥିବା ବେଳେ 10 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ କଟାଯାଇଛି। ଯାଞ୍ଚ ବେଳେ ଧରାପଡ଼ିଛନ୍ତି ବହୁ ନାବାଳକ ଛାତ୍ରଛାତ୍ରୀ। ସଡ଼କ ଦୁର୍ଘଟଣା ରୋକିବା ଏବଂ ଲୋକଙ୍କୁ ସୁରକ୍ଷିତ ଯାତ୍ରା ପାଇଁ ଏହି ଯାଞ୍ଚ ଆଗକୁ ବି ଜାରି ରହିବ ବୋଲି କହିଛନ୍ତି ପରିବହନ କମିଶନର।
ପରିବହନ ବିଭାଗର ଜିରୋ ଟଲରେନ୍ସ ଅଭିଯାନ, ରାଜ୍ୟ ସାରା ଧରପଗଡ଼। ବିନା ହେଲମେଟ ଓ ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଥିବା ଲୋକଙ୍କୁ ମାଡ଼ି ବସିଛି ଟ୍ରାଫିକ ପୋଲିସ। ନୂଆ ନମ୍ବର ପ୍ଲେଟ୍ ନଥିବା ଗାଡ଼ିକୁ ସିଜ୍ କରାଯାଇଛି। କେବଳ ସେତିକି ନୁହେଁ, ମଦ ପିଇ ଓ ଫୋନରେ କଥା ହୋଇ ଡ୍ରାଇଭିଂ କରୁଥିବା ଚାଳକ ଧରା ପଡ଼ିଛନ୍ତି।
ଆଜ୍ଞା, ଆଉ ଭୁଲ କରିବିନି କେବେ ବି, କ୍ଷମା କରିଦିଅନ୍ତୁ ଗୋଟେ ଥର। ଆଉ ଜମା ଭୁଲ କରିବିନି। ଯେବେ ବି ଭୁଲ କରିବି, ମୋର ଆଉ ଦୋଷ କ୍ଷମା କରିବି।
ଗୋଟେ ସାମାନଟା ଆଣିବାର ଥିଲା, ସେ ସାମାନଟା ନେଇକରି ଆସିବା ପାଇଁ ତ କେହି ମିଳିଲେନି, ସମସ୍ତେ ସବୁ ବିଜି ଥିଲେ ବୋଲି ମୋ ସେ ଝିଆରୀ ନେଇକରି ଆସୁଥିଲା। ଏଇଟା ଧରା ପଡ଼ିଲେ। ନିୟମଟା କିଛି ଖରାପ ନାହିଁ, ନିୟମ ଯେଉଁଟା ଅଛି ସେଇଟା ଠିକ୍ ଅଛି।
ତିନି ଜଣ ବସିକି ଯୋଉମାନେ ଯାଉଛନ୍ତି 45ଟା ଧରିଛୁ। ବିନା ଇନ୍ସୁରାନ୍ସରେ ସେଇଭଳି 37, ବିନା ସିଟ୍ ବେଲ୍ଟରେ 13, ଓଭରଲୋଡ ବିଭିନ୍ନ ପ୍ରକାର ଭାରି ଯାନରେ ଓଭରଲୋଡ ନେଇଛନ୍ତି ଯେତେବେଳେ 14 ଜଣ ଆମେ ସେମାନଙ୍କୁ ଧରିଛୁ। ମୋବାଇଲ ଧରି କଥା ହେଇ ଗାଡି ଚଲାଇଲା ବେଳେ 17 ଜଣଙ୍କୁ ଧରିଛୁ।
ନୟାଗଡ଼, ଝାରସୁଗୁଡ଼ା, ରାୟଗଡ଼ା ସବୁଠି ଚାଲିଛି ଆରଟିଓ ଧରପଗଡ଼। 18 ବର୍ଷରୁ କମ୍ ସ୍କୁଲ ଓ କଲେଜ ପିଲାଙ୍କ ଉପରେ ପଡ଼ିଛି ଅଧିକ ନଜର। ଇସ୍ପାତ ନଗରୀ ରାଉରକେଲାରେ ଧରା ପଡ଼ିଛନ୍ତି ବହୁ ଛାତ୍ରଛାତ୍ରୀ। 18 ବର୍ଷରୁ କମ୍ ହୋଇଥିଲେ ବି ବେଧଡ଼କ ଗାଡ଼ି ଚଲାଇ ସ୍କୁଲ କଲେଜ ଆସୁଥିଲେ ପିଲାଏ। ଗାଡ଼ି ସିଜ୍ କରିବା ସହ ଅଭିଭାବକଙ୍କ ନାଁରେ 25,000 ଟଙ୍କାର ଚାଲାଣ କାଟିଥିଲେ ଯାଞ୍ଚକାରୀ ଦଳ। ରାଉରକେଲା ଆରଟିଓ କହିଛନ୍ତି, ପ୍ରଥମ ଦିନରେ 3 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ କଟାଯାଇଥିବା ବେଳେ 8ଟି ଗାଡ଼ି ସିଜ୍ କରାଯାଇଛି।
कहाँ जा रहे थे? डीएल है आपका? हाँ, डीएल है? गाड़ी चला रहे हैं, डीएल है?
लाइसेंस।
हाँ, लाइसेंस है?
ଆମର 3 ଲକ୍ଷରୁ ଉର୍ଦ୍ଧ୍ୱର ଫାଇନ୍ ହେଇଛି। ସେମାନଙ୍କୁ ନିର୍ଦ୍ଦେଶ ଅଛି, ୱିଦିନ୍ 15 ଡେଜ୍ ସେମାନେ ଆସିକି ଆରଟିଓ ଅଫିସରେ କେସ୍ କ୍ଲୋଜ୍ କରିବେ। ଯଦି ସେମାନେ କେସ୍ 15 ଦିନ ଭିତରେ ନ କରୁଛନ୍ତି, ସେମାନଙ୍କର କେସ୍କୁ ସମସ୍ତଙ୍କୁ SDJM କୋର୍ଟକୁ ପଠାଇ ଦିଆଯିବ।
ଇଏ ହେଉଛନ୍ତି କଟକ ଓଡ଼ିଆ ବଜାର ବାସିନ୍ଦା ଇସଲାମ ଖାନ। ଇସଲାମ ଜଣେ ଗ୍ୟାରେଜ ମେକାନିକ। ନିଜ ଘରୁ ବକ୍ସିବଜାର ଗ୍ୟାରେଜକୁ ଆସୁଥିବା ବେଳେ ଚଣ୍ଡୀ ଛକରେ ତାଙ୍କୁ ମାଡ଼ି ବସିଥିଲେ ପରିବହନ ବିଭାଗ ଅଧିକାରୀ। ଇସଲାମକୁ ଫାଇନ୍ କରାଯାଇଥିଲା 25,000 ଟଙ୍କା। କାରଣ ନା ତାଙ୍କ ମୁଣ୍ଡରେ ହେଲମେଟ୍ ଥିଲା, ନା ଥିଲା ଗାଡ଼ିର ନମ୍ବର ପ୍ଲେଟ୍। ତା ସହ ଗାଡ଼ି ଚଳାଇବା ବେଳେ ସେ ମୋବାଇଲ ଫୋନରେ କଥା ବି ହେଉଥିଲେ। ଚେକିଂରେ ଧରାପଡ଼ିବା ପରେ ଇସଲାମ ଯେଉଁ କଥା କହିଥିଲେ, ତା ଶୁଣି ତାଜୁବ ହୋଇଯାଇଥିଲେ ଆରଟିଓ ଅଧିକାରୀ।
गाड़ी को लेके जा रहा हूँ 6,000 के खरीद के, आप यहाँ 25,000 फाइन बोल रहे हैं, तो मैं कैसे दूंगा? गाड़ी तो यहाँ पर भेज देना या फिर इन लोग को दे दूंगा, मैं चला जाऊंगा घर, पैदल चला जाऊंगा भाई, मेरा दूसरा गाड़ी ले लूंगा।
କଟକ ସହରରେ ଜୋରଦାର ହୋଇଥିଲା ଟ୍ରାଫିକ ଧରପଗଡ଼। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଅଞ୍ଚଳରେ ଚେକିଂ କରାଯାଇଥିଲା। ବହୁ ନାବାଳକ ଛାତ୍ରଛାତ୍ରୀ ଗାଡ଼ି ଚଳାଉଥିବା ବେଳେ ଧରା ପଡ଼ିଥିଲେ। ଫାଇନ୍ ଗଣିଥିଲେ ସେମାନଙ୍କ ଅଭିଭାବକ। ଆଉ ଏମିତି ଭୁଲ କରିବେ ନାହିଁ, ପିଲାଙ୍କୁ ଗାଡ଼ି ଦେବେ ନାହିଁ ବୋଲି ସେମାନେ କହିଥିଲେ।
ସାର୍, ଜାଣିଥିଲେ ବି ପିଲାର ପରୀକ୍ଷା ଯେହେତୁ ସେ ଧରିକି ଚାଲି ଆସିଥିଲା, କହିଲେ ମୁଁ ସାଇଟ୍ ହେଇକି କେମିତି ପଳେଇଯିବି। ଆଉ ସାର୍ କେବେ ଭୁଲ ହେବନି। ଏଇଟା ଯାହା ବି ହେଉଛି ସମସ୍ତଙ୍କ ପାଇଁ ଭଲ ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଚାଲିଛି।
ଯେହେତୁ ପିଲାମାନେ ଯାଉଛନ୍ତି ଏକ୍ଜାମକୁ, ତାଙ୍କୁ ତ ଯେମିତି ହେଲେ ତାଙ୍କ ଷ୍ଟେସନରେ ପହଞ୍ଚିବାର ଅଛି। ସେଥିପାଇଁ ବାଧ୍ୟ ହେଇକିରି ଆମେ ତାଙ୍କ ଗାଡ଼ି ତ ସେଇ ଦେଇପାରିବୁନି, ଛୋଟ ପିଲା ଜାଣିକିରି ତାଙ୍କ ଗାଡ଼ି ରଖିଲେ ଏବଂ ଆମ ଗାଡ଼ି ନେଇ ତାଙ୍କୁ ଡେଷ୍ଟିନେସନରେ ଛାଡ଼ିକି ଆସିଛି।
ଫାଇନ୍ ତ ନିଶ୍ଚିନ୍ତ ଭାବରେ ହେବ 25,000 ଟଙ୍କା। ତା ସାଙ୍ଗରେ ଆମେ ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ କୋର୍ଟକୁ ମଧ୍ୟ ଫରୱାର୍ଡ଼ କରିବାର ଚେଷ୍ଟା କରିବୁ। ତ ଏଇଟା ଗୋଟେ ଆଜି ଗୋଟେ ଆରମ୍ଭ ହେଲା ଖାଲି, ଏଇଟା ଆମର କଣ୍ଟିନ୍ୟୁଅସ୍ ଚାଲିବ ବର୍ତ୍ତମାନ।
ପରିବହନ ନିୟମ ନ ମାନି ଗାଡ଼ି ଚଲାଉଥିଲେ ସାବଧାନ। କେଉଁଠି ନା କେଉଁଠି ଛକି ବସିଛନ୍ତି ଯାଞ୍ଚକାରୀ ଦଳ। ଏଥର ଆଉ କୌଣସି ବାହାନା ଚଳିବ ନାହିଁ। ଗାଡ଼ି ସିଜ୍ ସହିତ କଟାଯାଉଛି ମୋଟା ଅଙ୍କର ଫାଇନ୍। 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଇବା ବେଳେ ଧରାପଡ଼ିଲେ ତଣ୍ଡ ଗଣିବେ ଅଭିଭାବକ। ନୟାଗଡ଼ରୁ ନବକିଶୋର ମିଶ୍ର, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ରାଉରକେଲାରୁ ଶୁଭମ ପ୍ରଧାନ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନକଲି ସାର୍ଟିଫିକେଟ୍ ରାକେଟ୍। ବଲାଙ୍ଗୀରରୁ ମାଷ୍ଟର ମାଇଣ୍ଡ ସମେତ 19 ଜଣ ଧରାପଡ଼ିଛନ୍ତି। ଏବେ ଡାକ ବିଭାଗ ପରୀକ୍ଷାରେ ଆଶାୟୀମାନେ ଜାଲିଆତି କରିଥିବା ପଦାକୁ ଆସିଛି। ବାହାର ରାଜ୍ୟରୁ ମାଟ୍ରିକ ପାସ୍ ସାର୍ଟିଫିକେଟ୍ ଆଣି ଅନଲାଇନରେ ଆବେଦନ କରିଛନ୍ତି। କେନ୍ଦ୍ରାପଡ଼ା, ଫୁଲବାଣୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ନକଲି ସାର୍ଟିଫିକେଟ୍ କଥା ଜଣାପଡ଼ିବା ପରେ ପୋଲିସ ଆରମ୍ଭ କରିଛି ଖୋଳତାଡ଼।
ଡାକ ବିଭାଗ ଚାକିରି ପାଇଁ ଜାଲିଆତି, ସାର୍ଟିଫିକେଟ୍ ଜାଲିଆତି କରି ଚାକିରି ପାଇବା ପାଇଁ ଚାଲ। କେନ୍ଦ୍ରାପଡ଼ା ଡାକ ଡିଭିଜନରେ ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ବେଳେ ଧରାପଡ଼ିଛି ଏଭଳି ଜାଲିଆତି। ଭଦ୍ରକ ଜିଲ୍ଲା ଲୁଣିଆ ଗାଁର ଜଣେ ଆଶାୟୀଙ୍କ ପ୍ରମାଣପତ୍ର ଯାଞ୍ଚ ବେଳେ ସନ୍ଦେହ ଉପୁଜିବାରୁ କର୍ତ୍ତୃପକ୍ଷ ଆଶାୟୀଙ୍କୁ ପଚରାଉଚରା କରିଥିଲେ। କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଭାଗ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଥିଲା। ତନାଘନା ପରେ ଜଣାପଡ଼ିଛି, ଆଶାୟୀ ଜଣକ ଉତ୍ତରପ୍ରଦେଶ ବୋର୍ଡ ନାମରେ ନକଲି ପ୍ରମାଣପତ୍ର ଯୋଗାଡ଼ କରିଥିଲେ।
ଓଡ଼ିଆ ସବଜେକ୍ଟ ହିଁ ସେ ସ୍କୁଲରେ ନଥିଲା, ନାହିଁ। ୟୁପିର ଯେଉଁ ସ୍କୁଲଟା ଦେଇଛନ୍ତି ଆଦର୍ଶ ଆର୍ୟା SSHSS ତାରଉଲି ହାର୍ଡୋଇ ସ୍କୁଲରୁ ସାର୍ଟିଫିକେଟଟା ପାଇଛନ୍ତି। ତେଣୁ ଆମେ ଜାଣିପାରିଲୁ ଯେ ଆକ୍ଚୁଆଲି ଏ ସାର୍ଟିଫିକେଟଟା ହିଁ ଫେକ୍ ଅଛି।
ଫୁଲବାଣୀ ଡାକମଣ୍ଡଳରେ ମଧ୍ୟ ଅନୁରୂପ ଜାଲିଆତି ପଦାକୁ ଆସିଛି। ଫୁଲବାଣୀ ଡାକମଣ୍ଡଳ ପକ୍ଷରୁ 85ଟି ଶାଖା ପୋଷ୍ଟ ମାଷ୍ଟର ଏବଂ ସହକାରୀ ପୋଷ୍ଟ ମାଷ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ସର୍ବନିମ୍ନ ଯୋଗ୍ୟତା ମାଟ୍ରିକ ରହିଥିଲା। ଅନଲାଇନରେ ଆବେଦନ ଠାରୁ ଆରମ୍ଭ କରି ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା ସରିଥିଲା। ତେବେ ଭେରିଫିକେସନ ବେଳେ ଜଣାପଡ଼ିଲା ଯେ 6 ଜଣ ଆଶାୟୀ ଦାଖଲ କରିଛନ୍ତି ଜାଲ ପ୍ରମାଣପତ୍ର। 5 ଜଣ ଆଲାହାବାଦ ବୋର୍ଡରୁ ସାର୍ଟିଫିକେଟ୍ ଆଣିଥିବା ବେଳେ ଜଣଙ୍କ ପାଖରେ ଜାତୀୟ ମୁକ୍ତ ବିଦ୍ୟାଳୟର ପ୍ରମାଣପତ୍ର ରହିଥିଲା। ଥାନାରେ ଏତଲା ପରେ କେସ୍ ରୁଜୁ କରି ପୋଲିସ ଚଳାଇଛି ତଦନ୍ତ।
57 ଜଣ ପିଲାମାନଙ୍କ ଭିତରୁ ସେମାନେ 57 ଜଣ ପିଲାମାନଙ୍କୁ 6 ଜଣ ସାର୍ଟିଫିକେଟ୍ ଆମେ ସନ୍ଦେହ କରୁଛୁ ଯେ ସେମାନେ ଆଲାହାବାଦ ବୋର୍ଡ଼ ଆଉ NIOS ନୋଇଡ଼ାରୁ ଦେଇଛନ୍ତି ସାର୍ଟିଫିକେଟ୍। ତେଣୁ ଆମେ ଭାବୁଛୁ ସେମାନେ ବଲାଙ୍ଗୀର କେସ୍ ପରେ ଆମର ସନ୍ଦେହ ହେଉଛି ଯେ ସେମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି। ତେଣୁ ଆମେ ପୋଲିସରେ ଏଫଆଇଆର୍ କରିଛୁ।
ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସ ଆଣିକି ରିପୋର୍ଟଟେ ଦେଇଥିଲେ। ସେଇ ରିପୋର୍ଟ ରିଲେଟେଡ଼ରେ ଗୋଟେ କେସ୍ଟେ ହେଇଛି ଆମର 86/23 ଏବଂ ତଦନ୍ତ ଚାଲିଛି। ତାପରେ ଜଣାପଡ଼ିବ କ'ଣ ହେଇଛି।
ବଲାଙ୍ଗୀର ଅନ୍ତରାଜ୍ୟ ଜାଲ ସାର୍ଟିଫିକେଟ୍ ରାକେଟର ହେଉଛି ପର୍ଦ୍ଦାଫାଶ। ଧରାପଡ଼ିଛି ରାକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର। ମନୋଜ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ମନୋଜର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଫ୍ରିଜ୍ କରିବା ପାଇଁ ପୋଲିସ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅପିଲ କରିଛି। ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ରାକେଟ ଚାଲିଛି, ଆଉ ଏଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହୁଛି। ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ସହ ବିଜେପି ବିଧାୟକ ବି ଦାବି କରିଛନ୍ତି। ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, ଜାଲ ସାର୍ଟିଫିକେଟ୍ ରାକେଟରେ ଯିଏ ବି ରହିଛନ୍ତି ସମସ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ।
ଏଇଭଳିଆ ଅନୁଷ୍ଠାନ ଆଉ କୋଉ କୋଉ ଜିଲ୍ଲାରେ ଚାଲିଛି, ସମସ୍ତଙ୍କୁ ଚେକ୍ କରି କରି ଏମାନେ ଯୋଉ ଯୋଉ ଜାଗାରେ ସାର୍ଟିଫିକେଟ୍ ଦେଇଛନ୍ତି ସମସ୍ତଙ୍କୁ, ଯେତେ ଲୋକ ସରକାରୀ ଚାକିରି ପ୍ରାଇଭେଟ ଚାକିରି କରୁଛନ୍ତି ରାଜ୍ୟ ଭିତରେ ବା ବାହାରେ, ଓଡ଼ିଶାର ଲୋକ ସବକର ସାର୍ଟିଫିକେଟ୍ ଚେକ୍ ହେବା ଦରକାର। ଫେକ୍ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟର ଚେର ସରକାରରୁ ଆରମ୍ଭ କରି ସବୁ ଜାଗା ଲମ୍ବୁଛି।
ସେମାନେ ତ ଧରା ପଡ଼ିଛନ୍ତି, 19 ଜଣ ଧରା ପଡ଼ିଛନ୍ତି ଏବଂ ସେ ଆମେ ଯାହା ଖବର ପାଉଛୁ ସେ ବିଜେଡ଼ିର IT ସେଲ୍ର ବି ଦାୟିତ୍ୱରେ ଅଛନ୍ତି। ସେଭଳିଆ ସାହସରେ ସେ କରିପାରୁଥିଲେ। ଆଜି ଧରା ପଡ଼ିଛନ୍ତି ସିନା, କିନ୍ତୁ ତାଙ୍କର ସେ ସାହସ ଆସିଥିଲା ମଧ୍ୟ ଅନୁମାନ କରାଯାଉଛି। ତେଣୁ ୟାର ତଦନ୍ତ ଆହୁରି ଆବଶ୍ୟକତା ଅଛି।
ଇନକ୍ୱାରି ହେବ। ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି କାହାକୁ ବି ସ୍ପେୟାର କରନ୍ତି ନାହିଁ। ତେଣୁ ଯିଏ ବି ଯେଉଁଠି ବି ଅନ୍ୟାୟ ଦୁର୍ନୀତି କରୁଛି, ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ୍ ହଉ ବା ଯାହା କାମ ହଉ, ନିଶ୍ଚିତ ଭାବେ ଦଣ୍ଡ, ସିଏ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ, ସେ ଦଣ୍ଡିତ ହେବ।
ରାଜ୍ୟ ବାହାରୁ ନକଲି ସାର୍ଟିଫିକେଟ୍ ଆଣି ଚାକିରି ପାଇଁ ଷଡ଼ଯନ୍ତ୍ର। ଅନଲାଇନରେ ଦାଖଲ ବେଳେ ଧରାପଡୁନି, କିନ୍ତୁ ଫିଜିକାଲି ଭେରିଫିକେସନରେ ପଦାକୁ ଆସୁଛି ଜାଲିଆତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲନା, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ରାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁଣି ଡରାଇଲାଣି କରୋନା। ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପ୍ରିଲ 10 ଏବଂ 11ରେ ସବୁ ମେଡିକାଲରେ ହେବ ମକଡ୍ରିଲ୍।
କଟକ ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ୱତନ୍ତ୍ର ବେଡ୍ ଓ ଆଇସିୟୁ ପ୍ରସ୍ତୁତ, ବଢ଼ାଯାଇଛି ଟେଷ୍ଟିଂ। ଷ୍ଟାଫଙ୍କ ସହ ଡାକ୍ତର ନିୟୋଜିତ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.